ରୁଷିଆର ପୋସାଇଡନ୍ ପରୀକ୍ଷା ପରେ ବର୍ତ୍ତମାନ ଆମେରିକା ପରମାଣୁ ପରୀକ୍ଷା କରିବା ପାଇଁ ପୁଣି ଥରେ ନିର୍ଦ୍ଦେଶ ଦେଇଛି ଏବଂ ଆମେରିକାର ପରମାଣୁ ପରୀକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଗୋଟେ ପଟେ ରୁଷିଆ ପରମାଣୁ ପରୀକ୍ଷଣ କରିଛି, ଗୋଟେ ପଟେ ଆମେରିକା ପରମାଣୁ ପରୀକ୍ଷଣ କରିବ ଏବଂ ଏସବୁ ଭିତରେ ଯଦି ବିଶ୍ୱର ଦୁଇ ପରମାଣୁ ମହାଶକ୍ତି ପରମାଣୁ ଯୁଦ୍ଧକୁ ଓହ୍ଲେଇ ଆସନ୍ତି, ତାହେଲେ ପୃଥିବୀର ଅବସ୍ଥା କ'ଣ ହେବ ତାହା ଅନୁମାନ କରିହେବ। କିନ୍ତୁ ଏଇ ଯେଉଁ ପରମାଣୁ ଅସ୍ତ୍ର, ଇଏ କ'ଣ? ଲୋକମାନେ କାହିଁକି ପରମାଣୁ ନାଁ ଶୁଣିଲେ ଡରୁଛନ୍ତି? ପ୍ରକୃତରେ କାହା ପାଖରେ କେତେ ପରମାଣୁ ଅସ୍ତ୍ର ଅଛି ଆଉ ଏସବୁ ପରମାଣୁ ଅସ୍ତ୍ର କେତେ ଭୟଙ୍କର, ଏନେଇ ଟିକନିକ ମୁଁ ଆଜି ଆପଣଙ୍କୁ ଜଣେଇବି। ମୋ ପାଖରେ କିଛି ଏମିତି ତଥ୍ୟ ଅଛି ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣ ବି ବେଶ ଭଲ ଭାବରେ ବୁଝିପାରିବେ ଯେ ପୃଥିବୀ ଏକ ବାରୁଦ ଗଦା ଉପରେ କାହିଁକି ଛିଡ଼ା ହେଇଛି। ପ୍ରଥମ କଥା ହେଲା, ମୁଁ କିଛି ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି ଯେ ବାସ୍ତବିକ ବର୍ତ୍ତମାନ ପୃଥିବୀର ସ୍ଥିତି କ'ଣ ଅଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ମୁଁ ଗୋଟେ ଗ୍ରାଫ, ପୃଥିବୀର ଗୋଟେ ମ୍ୟାପ୍, ଯେଉଁଥିରେ ପୃଥିବୀର ସବୁଠାରୁ ବଡ଼ ବଡ଼ ପରମାଣୁ ଶକ୍ତି ସମ୍ପନ୍ନ ଦେଶଙ୍କର ଗୋଟେ ଚିତ୍ର ଦିଆଯାଇଛି ଏବଂ କାହା ପାଖରେ କେତେ ପରମାଣୁ ଅସ୍ତ୍ର ଅଛି ତାକୁ ନେଇକରି ଗୋଟେ ପ୍ରକାରର ଆକଳନ କରାଯାଇଛି। ଇଏ ଗୋଟେ ଆନୁମାନିକ ତଥ୍ୟ। ଆପଣ ଦେଖନ୍ତୁ, ବର୍ତ୍ତମାନ ସର୍ବାଧିକ ଯଦି ଆମେ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍ କଥା କହିବା ବା ପରମାଣୁ ଅସ୍ତ୍ର କଥା କହିବା, ତାହେଲେ ତାହା ଅଛି ରୁଷିଆ ପାଖରେ ଏବଂ ପୋସାଇଡନ୍ ଟେଷ୍ଟ କରିବା ପରେ ରୁଷିଆ ଯେ ଆହୁରି ଅଧିକ ମାନେ ଅସ୍ତ୍ରର ଅଧିକାରୀ, ଏକଥା ଜଣାପଡ଼ୁଛି। ପାଖାପାଖି 5459 ଅଛି ବୋଲି କୁହାଯାଉଛି ପରମାଣୁ ଅସ୍ତ୍ର। ୟା ଭିତରୁ 4309ଟି ହେଉଛି ତାର ମିଲିଟାରୀ ଷ୍ଟକ୍ ପାଇଲ୍, ଅର୍ଥାତ୍ ସେଗୁଡ଼ିକ ସାମରିକ ଅର୍ଥରେ ବ୍ୟବହାର ହୋଇପାରିବ। ୟା ପଛକୁ ସେକେଣ୍ଡରେ ରହିଛି କିଏ ନା ଆମେରିକା। ଯେଉଁ ଜାତିସଂଘରେ ଯେଉଁ ଦେଶ ଗୁଡ଼ିକ ଅଧିକ ଶକ୍ତିଶାଳୀ ଅଛନ୍ତି ବୋଲି ଟପ୍ 5ରେ ଅଛନ୍ତି, ସେଇମାନଙ୍କ ପାଖରେ ହିଁ ସର୍ବାଧିକ ପରମାଣୁ ଅସ୍ତ୍ର ରହିଛି। ଆପଣ ଦେଖନ୍ତୁ, ଆମେରିକା ପାଖରେ 5177ଟି ପରମାଣୁ ଅସ୍ତ୍ର ଅଛି। ୟା ଭିତରୁ ପାଖାପାଖି 3700 ତାର ମିଲିଟାରୀ କାପାସିଟିରେ ରହିଛି ବା ତାର ବର୍ତ୍ତମାନ ଯୁଦ୍ଧାସ୍ତ୍ର ଭାବରେ ବ୍ୟବହାର ହେଇଯିବ ବୋଲି ରେଡ଼ି ହେଇକି ଅଛି। ତାପରେ ଆପଣ ଯଦି ଦେଖିବେ, ତାହେଲେ ଆଉ ଅଧିକ ଅସ୍ତ୍ର କାହା ପାଖରେ ଅଛି ନା ଚୀନ ପାଖରେ, ଯାହା ପାଖରେ 600ଟି ଅଛି। ଏବଂ ତାପରେ ଯଦି ଆପଣ ଦେଖିବେ, ଫ୍ରାନ୍ସ ପାଖରେ ନେକ୍ସଟ ରହିଛି 290 ଏବଂ ୟୁକେ ପାଖରେ ଅଛି 225। ଇଏ ହେଉଛି ଟପ୍ ଦେଶ। ୟା ଛଡ଼ା ଆମେ ଯଦି କହିବା, ନେକ୍ସଟ ଯଦି କାହାର ନମ୍ବର ଆସେ, ସେ ହେଉଛି ଭାରତ ଏବଂ ଭାରତ ପାଖରେ 180ଟି ପରମାଣୁ ଅସ୍ତ୍ର ଅଛି ବୋଲି ଗୋଟେ ଆକଳନ କରାଯାଉଛି। ତା ପାଖକୁ ପାକିସ୍ତାନ 170, ଇସ୍ରାଏଲ 90 ଏବଂ ଉତ୍ତର କୋରିଆ ପାଖରେ 50ରୁ ଅଧିକ ଅଛି ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଆପଣ ଯେଉଁ ଆରୋ ମାର୍କ ଉପରକୁ ଦେଖୁଛନ୍ତି, ୟାର ଅର୍ଥ ହେଉଛି ସେଇଆ ଯେ ଏମାନେ ଲଗାତାର ନିଜର ପରମାଣୁ ଅସ୍ତ୍ରଗୁଡ଼ିକୁ ବଢ଼େଇ ଚାଲିଛନ୍ତି ଏବଂ ଏ ପରମାଣୁ ଅସ୍ତ୍ରଗୁଡ଼ିକ ବଢ଼ି ଚାଲିଛି ଏଇଥିପାଇଁ, ଆପଣ ଦେଖିବେ ଯେ ଆମେରିକା ପାଖରେ ଆରୋ ମାର୍କ ନାହିଁ ଏବଂ ଫ୍ରାନ୍ସ ପାଖରେ ନାହିଁ, ୟାର ଅର୍ଥ ଇସ୍ରାଏଲ ପାଖରେ ନାହିଁ। ୟାର ଅର୍ଥ ହେଉଛି ଏଇଆ, ଏମାନେ ନିକଟରେ ପରମାଣୁ ଅସ୍ତ୍ର ବଢ଼େଇ ନାହାନ୍ତି। କିନ୍ତୁ ତା ମାନେ ନୁହେଁ ଯେ ସେମାନେ ଲୁଚାଛପାରେ ବଢ଼ଉନଥିବେ। ତେଣୁ ଇଏ ଯେତେବେଳେ ଏ ତଥ୍ୟ ଆପଣ ଦେଖୁଥିବେ, ତାହେଲେ ଅନୁମାନ କରିପାରିବେ ଯେ କେତେ ଭୟଙ୍କର ଇଏ ହେଇପାରେ। ମୁଁ ଆପଣଙ୍କୁ ପରମାଣୁ ଅସ୍ତ୍ର ଉପରେ ଆଉ ଟିକେ ପରେ କହିବି, କିନ୍ତୁ ଆଗ ଜାଣନ୍ତୁ ଯେ କେତେ ଅଛି, କେତେ ଭୟଙ୍କର ଇଏ ହେଇପାରେ ଏବଂ କାହା ପାଖରେ କେତେ ଅଛି। ଇଏ ହେଉଛି ସେଇ ଦେଶ। ଯଦି ଟୋଟାଲ କଥା ଆମେ କହିବା, ଟୋଟାଲ ଯଦି ଆମେ କହିବା, ପୁରା ପୃଥିବୀରେ ପାଖାପାଖି 12,241ରୁ ଅଧିକ ପରମାଣୁ ଅସ୍ତ୍ର ରହିଛି ଯଦି ଆମେ ପୁରା କହିବା। ୟା ଭିତରେ ନ୍ୟୁକ୍ଲିୟର ୱିପନ୍ ଷ୍ଟେଟ୍ ଗୁଡ଼ିକ, ଏଇଗୁଡ଼ିକ ସବୁ ହେଉଛି ନ୍ୟୁକ୍ଲିୟର ୱିପନ୍ ଷ୍ଟେଟ୍, ଏମାନଙ୍କ ପାଖରେ ଅଧିକ ଅଛି ଏବଂ ବାକି ଗୁଡ଼ିକ ଯେଉଁମାନେ ନ୍ୟୁକ୍ଲିୟର ଅସ୍ତ୍ର ଥିଲେ ବି ସେମାନେ ଡିକ୍ଲେୟାର କରିନାହାନ୍ତି, ସେଭଳି ମଧ୍ୟ ଅନେକ ଅନେକ ଦେଶ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ଏଥିରେ ତଥ୍ୟ ରହିଛି। ଯଦି ଆପଣ କହିବେ ପରମାଣୁ ଅସ୍ତ୍ର କାହିଁକି ଏତେ ଆବଶ୍ୟକ, ସାଧାରଣତଃ ଯେକୌଣସି ଗୋଟେ ଦେଶ ଯେତେବେଳେ ପ୍ରଥମେ ପରମାଣୁ ଅସ୍ତ୍ର କରେ, ସେତେବେଳେ ସେ ପରମାଣୁ ଶକ୍ତିକୁ ତାର ଶାନ୍ତି ପାଇଁ ବ୍ୟବହାର କରୁଛି ବୋଲି କହେ ଏବଂ ଏଥିରୁ ବିଜୁଳି ଶକ୍ତି ଉତ୍ପାଦନ ପାଇଁ ଏମିତି ପରମାଣୁ ରିଆକ୍ଟର ଗୁଡ଼ିକ ଥାଏ ବୋଲି କହିକିରି ଆରମ୍ଭ କରେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ମିଲିଟାରୀ ୟୁଜ୍ ପାଇଁ କରାଯାଇଥାଏ, ଯାହାକୁ ଆମେ ଯଦି କହିବା, ଆମେ ଏଇ ଯେଉଁ କ୍ଷେପଣାସ୍ତ୍ର ଗୁଡ଼ିକରେ ଖଞ୍ଜା ଯାଇକରି ବ୍ୟବହାର ହୋଇଥାଏ। ଏବଂ ପାଖାପାଖି ମୁଁ ଯଦି କହିଲି, ଇଏ 2024 ଆଉ 25ର ଗୋଟେ ଫିଗର। 24ରେ ଯେଉଁଟା ଆପଣ ନାଲିରେ ଦେଖୁଛନ୍ତି, 24ର ଯଦି ଆମେରିକା ରୁଷିଆ ପାଖରେ 5580ଟି ଥିଲା ପରମାଣୁ ଅସ୍ତ୍ର, ବର୍ତ୍ତମାନ 5459 ଅଛି ବୋଲି କୁହାଯାଉଛି। ଏବଂ ସେଇଭଳି ଭାବରେ ଆମେରିକା ପାଖରେ 5328 ଥିଲା, ବର୍ତ୍ତମାନ 5177। ସେଇଭଳି ଭାବରେ ଚୀନ ପାଖରେ 500 ଥିଲେ, ବର୍ତ୍ତମାନ 600, ଅର୍ଥାତ୍ ଚୀନର ବଢ଼ୁଛି। ସେଭଳି ଫ୍ରାନ୍ସ ପାଖରେ ମଧ୍ୟ ସମାନ ରହିଛି 290 ଏବଂ ୟୁକେ ବା ବ୍ରିଟେନ ପାଖରେ 225, ଭାରତ ପାଖରେ 172 ଥିଲା, 180 ଅଛି ବୋଲି ବର୍ତ୍ତମାନ କୁହାଯାଉଛି। ପାକିସ୍ତାନ ପାଖରେ ସମାନ 170 ଏବଂ ଇସ୍ରାଏଲ ପାଖରେ 90, ନର୍ଥ କୋରିଆ ପାଖରେ 50। ଏ ହେଉଛି ଦେଶଗୁଡ଼ିକର କିଛି ତଥ୍ୟ। ଦ୍ୱିତୀୟ କଥା ହେଉଛି, ୟା ଭିତରୁ 90% ହେଉଛି ଯେ ନ୍ୟୁକ୍ଲିୟର ୱିପନ୍। ଆପଣ ଏଥିରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯଦି ଦେଖିବେ, ତାହେଲେ 90 ଭାଗ ହେଉଛି ନ୍ୟୁକ୍ଲିୟର ୱିପନ୍ ପାଇଁ ଏମାନେ ବ୍ୟବହାର କରୁଛନ୍ତି। କେଉଁମାନେ ନା ରୁଷିଆ ଆଉ ଆମେରିକା। ଏମାନେ ଯଦି ଦୁଇ ଜଣ ଯାକ ମିଶିବେ, ତାହେଲେ ପୃଥିବୀର ପାଖାପାଖି 80 ଭାଗ ସେମାନଙ୍କ ପାଖରେ ହିଁ ଅଛି, ଅର୍ଥାତ୍ ଦୁଇଟି ବଡ଼ ଦେଶ ପାଖରେ ସର୍ବାଧିକ ପରମାଣୁ ଅସ୍ତ୍ର ରହିଛି। ଇଏ ହେଉଛି ପରମାଣୁ ଅସ୍ତ୍ର ସମ୍ପର୍କିତ ଡାଟା। ଏବଂ ଚୀନର ଯେଉଁ ନ୍ୟୁକ୍ଲିୟର ଆର୍ସେନାଲ ଅଛି, ଇଏ ବହୁତ ଶୀଘ୍ର ବଢ଼ୁଛି। ଅର୍ଥାତ୍ କାହିଁକି ନା ଆପଣ ଯଦି ଦେଖିବେ, ଗତ ବର୍ଷ ଭିତରେ ଇଏ କେତେ ବଢ଼ିଛି, କମିଛି ହେଉଛି ରୁଷିଆର ଅସ୍ତ୍ର ସଂଖ୍ୟା, ଆମେରିକାର ବି କମିଛି, କିନ୍ତୁ ଚୀନର ଆପଣ ଦେଖନ୍ତୁ ଏଠି 100 ଅସ୍ତ୍ର ବଢ଼ିଛି। ତେଣୁ ଚୀନର ଯେଉଁ ପରମାଣୁ ଅସ୍ତ୍ର ଅଛି, ଚୀନ ବର୍ତ୍ତମାନ କମ୍ପିଟିସନ୍ ଅଛି ଏମାନଙ୍କ ଆଗକୁ ଯିବା ପାଇଁ, ଯେଉଁଥିପାଇଁ ବର୍ତ୍ତମାନ ସାରା ବିଶ୍ୱର ଚିନ୍ତା ବଢ଼ିଛି। ଆମେ ଆସିବା ପୁଣି ରୁଷିଆ ଆଉ ଆମେରିକାର ଏଇ ଯେଉଁ କମ୍ପିଟିସନକୁ ଏବଂ ବର୍ତ୍ତମାନର ସ୍ଥିତିକୁ। ମୁଁ ଆପଣଙ୍କୁ ଇଏ ଯେଉଁ ମ୍ୟାପ୍ ଅଛି, ଏଥିରେ ଦେଖିବା ପାଇଁ ଚାହିଁବି ଯେ ଏମାନଙ୍କ ପାଖରେ ଏ ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ଆପଣ ଜାପାନ ଠାରୁ, ସାଉଥ କୋରିଆ ଠାରୁ, କାନାଡା ଠାରୁ ଆରମ୍ଭ କରିକି ଏ ସମଗ୍ର ଦେଶ, ରୋମାନିଆ, ଇରାନ, ସ୍ଲୋଭାନିଆ ପର୍ଯ୍ୟନ୍ତ ଏ ସମସ୍ତଙ୍କ ପାଖରେ ପରମାଣୁ ଶକ୍ତି ରହିଛି, ଅର୍ଥାତ୍ ସେମାନେ ଏଥିରୁ ବିଜୁଳି ଉତ୍ପାଦନ କରୁଛନ୍ତି। କିନ୍ତୁ ଇରାନ ପାଖରେ ବର୍ତ୍ତମାନ ପରମାଣୁ ଅସ୍ତ୍ର ସମ୍ପନ୍ନ ହେଲାଣି ବୋଲି ସନ୍ଦେହ କରାଯାଉଛି। ବାକି ଏଇ ଯେଉଁ ଦେଶ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଯେଉଁ ରାଉଣ୍ଡ ଭିତରେ ଯେଉଁମାନେ ଅଛନ୍ତି, ୟୁଏସ୍ଏ, ଫ୍ରାନ୍ସ ଏବଂ ରୁଷିଆ, ଇଣ୍ଡିଆ ଇତ୍ୟାଦି, ୟୁକେ, ଏମାନଙ୍କ ପାଖରେ ପରମାଣୁ ଅସ୍ତ୍ର ବି ଅଛି, ପରମାଣୁ ଶକ୍ତି ବି ରହିଛି, ଅର୍ଥାତ୍ ଉର୍ଜା ବି ଉତ୍ପାଦନ କରିବାର ଏମାନଙ୍କର ଶକ୍ତି ରହିଛି। ସେଇଭଳି ଭାବରେ ଏପଟେ ଯେଉଁ ଅସ୍ତ୍ର, ଏପଟେ ଯେଉଁ ଦେଶ ଗୁଡ଼ିକ ଏଇ ଯେଉଁ ବଳୟ ଭିତରେ ଯେଉଁମାନେ ରହିଲେ, ଯେମିତିକି ଇସ୍ରାଏଲ, ଇଟାଲୀ, ନର୍ଥ କୋରିଆ ଆଉ ତୁର୍କୀ, ଇଏ ଚାରିଟି ଦେଶ ମଧ୍ୟ ପରମାଣୁ ଶକ୍ତି ସହିତ ପରମାଣୁ ଅସ୍ତ୍ର ହାସଲ କରିଛନ୍ତି ବୋଲି ଜଣାପଡ଼ୁଛି। ତେଣୁ କରିକି ମୋଟାମୋଟି ଆମେ ଯଦି କହିବା, ଇଏ ପାଖାପାଖି 20ଟି ଦେଶ ବା 25ଟି ଦେଶ ଅଛନ୍ତି ଯେଉଁମାନଙ୍କ ପାଖରେ ପରମାଣୁ ଅସ୍ତ୍ର ଥାଇପାରେ ବା ସେମାନେ ଶୀଘ୍ର ତିଆରି କରିବେ ବୋଲି ଗୋଟେ ପ୍ରକାର ଅନୁମାନ କରାଯାଇପାରେ, ବା ସେମାନେ ଚାହିଁଲେ ଯେକୌଣସି ମୁହୂର୍ତ୍ତରେ ପରମାଣୁ ଅସ୍ତ୍ର ମାନେ ତିଆରି କରିପାରିବେ। ଇଏ ହେଉଛି ଆଉ ଗୋଟେ ତଥ୍ୟ। ସେଇଭଳି ଭାବରେ ଆମେ ଯଦି ଯିବା ଆଗକୁ, ତାହେଲେ ବର୍ତ୍ତମାନ ଇଏ ହେଉଛି ପରମାଣୁ ଶକ୍ତି ଯେଉଁମାନଙ୍କ ପାଖରେ ଅଛି, ପରମାଣୁ ମାନେ ଅସ୍ତ୍ର ଥିବା ଇଏ ହେଉଛି ଦେଶ। ଏବଂ ବାକି ଯଦି ମୁଁ କହିବି, ତାହେଲେ ଏମାନେ ପରମାଣୁ ଅସ୍ତ୍ର ମଧ୍ୟ ବିକ୍ରି କରୁଛନ୍ତି, ଅଲଗା ଦେଶକୁ ମଧ୍ୟ ବିକ୍ରି କରୁଛନ୍ତି, ବା ୟୁଏସ୍ଏ ଠାରୁ ଏମାନେ ପାଇଛନ୍ତି, ଆମେରିକା ଠାରୁ ଇଟାଲୀକୁ ମିଳିଛି, ତୁର୍କୀକୁ ମିଳିଛି, ବେଲଜିୟମକୁ ମିଳିଛି, ନେଦରଲ୍ୟାଣ୍ଡସକୁ ବା ଜର୍ମାନୀକୁ। ଏମାନେ ଏଇ ସ୍ଥାନରେ ନ୍ୟୁକ୍ଲିୟର ଅସ୍ତ୍ର ଗୁଡ଼ିକ ରହିଛି ପୃଥିବୀର। ସେଭଳି ରୁଷିଆ ବେଲାରସକୁ ମଧ୍ୟ ଦେଇଛି। ଅର୍ଥାତ୍ ଏଇସବୁ ଦେଶଗୁଡ଼ିକ ପାଖରେ ନିଜସ୍ୱ ନଥିଲେ ମଧ୍ୟ ଏମାନଙ୍କୁ ନିଜର ସହଯୋଗୀ ଦେଶ ପରମାଣୁ ଅସ୍ତ୍ର ପ୍ରଦାନ କରିଛନ୍ତି। ତେଣୁକରିକି ଏଥିରୁ ଆପଣ ଅନୁମାନ କରିପାରିବେ ଯେ ବିଶ୍ୱରେ ବିପଦ କେତେ ରହିଛି। ଏବେ ମୁଁ ପରମାଣୁ ଅସ୍ତ୍ର ସମ୍ପର୍କରେ ଆପଣଙ୍କୁ କହିବି କେତେ ଡେଞ୍ଜର ହେଇପାରେ। ଯଦି ପରମାଣୁ ଅସ୍ତ୍ର କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ତାହେଲେ ଯଦି 1945 ହେଉଛି ଗୋଟିଏ ସମୟ ଯେଉଁଠି ସାରା ଭାରତ, ସାରା ପୃଥିବୀରେ 1945ରେ ପ୍ରଥମେ ପରମାଣୁ ଅସ୍ତ୍ର ବ୍ୟବହାର ହେଇଥିଲା। ଏବଂ ଏଇ ଯେଉଁ ପରମାଣୁ ଅସ୍ତ୍ର ବ୍ୟବହାର ହେଇଥିଲା, ଜାପାନ ଉପରେ ପଡ଼ିଥିଲା ଦୁଇଟି ପରମାଣୁ ଅସ୍ତ୍ର। ଏବଂ ଏହା କେଉଁଥିରେ ପକାଯାଇଥିଲା ନା, ଏଇଟାକୁ ପକାଯାଇଥିଲା ଆମର ଏରୋପ୍ଲେନ୍ରୁ ପକାଯାଇଥିଲା ବା ଯୁଦ୍ଧ ବିମାନରୁ ପକାଯାଇଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନର ସ୍ଥିତି ହେଉଛି ଏଇଆ ଯେ ଯେଉଁ ବୋମା ପକାଯାଇଥିଲା ଏଥିରେ ଲକ୍ଷେରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। କିନ୍ତୁ ବର୍ତ୍ତମାନ ହେଉଛି ଏ ମିସାଇଲ୍ ଜରିଆରେ ପକାଯିବ ଏବଂ ଗୋଟିଏ ଗୋଟିଏ ମିସାଇଲ୍ର ମୁନରେ ଯେତିକି ପରମାଣୁ ଅସ୍ତ୍ର ରହିପାରିବ, ସେ ତାର ଆକାର ବା ତାର ପରିମାଣ ସେତେବେଳର ଯେଉଁ ଥିଲା ପରମାଣୁ ଅସ୍ତ୍ର ତାଠାରୁ ଢେର ଅଧିକ। କାହିଁକି ମୁଁ ଏକଥା କହିବା ପାଇଁ ଚାହୁଁଛି ନା, ଯେତେବେଳେ ଆପଣଙ୍କର ପରମାଣୁ ଅସ୍ତ୍ର ବ୍ୟବହାର ହେଇଥିଲା ସେତେବେଳେ ମିସାଇଲ୍ ଟେକ୍ନୋଲୋଜି ଏତେ ବଢ଼ିନଥିଲା ଏବଂ ସେତେବେଳେ ପାଖାପାଖି ପ୍ରତ୍ୟେକ ପରମାଣୁ ଅସ୍ତ୍ରରେ, ହିରୋସୀମା ହେଉ କି ନାଗାସାକି ହେଉ, ଲିଟିଲ୍ ବୟ ହେଉ କି ଫ୍ୟାଟମ୍ୟାନ୍ ହେଉ, ଏଥିରେ ଲକ୍ଷାଧିକ ଲୋକ ପ୍ରାଣ ହରାଇଥିଲେ। ଏବଂ ସେଇ ଲକ୍ଷାଧିକ ଲୋକ ପ୍ରତ୍ୟେକ ସହରରେ, ଦୁଇଟା ଯାକ ସହରରେ ସେମାନେ ରେଡ଼ିଏସନ୍ ପ୍ରଭାବରେ ତାଙ୍କର ପିଢ଼ି ପରେ ପିଢ଼ି ନଷ୍ଟ ହୋଇଚାଲିଲେ। କିନ୍ତୁ ବର୍ତ୍ତମାନର ଯେଉଁ ପରମାଣୁ ଅସ୍ତ୍ର ବାହାରିଲାଣି, ସିଏ ସେତେବେଳର ପରମାଣୁ ଅସ୍ତ୍ର ତୁଳନାରେ 1000 ଗୁଣା ଅଧିକ ପାୱାରଫୁଲ୍। ତେଣୁ ଯଦି ସେତେବେଳର ପରମାଣୁ ବୋମା ବା ପରମାଣୁ ଅସ୍ତ୍ର ଏତେ କ୍ଷତି କରିଥିଲା, ତାହେଲେ 2025ରେ କେତେ କ୍ଷତି କରିବ? ଅର୍ଥାତ୍ 80 ବର୍ଷ ପରେ ଟେକ୍ନୋଲୋଜି ଏତେ ଡେଭଲପଡ ହେଇଛି ଯେ ଇଏ ଗୋଟିଏ ଗୋଟିଏ ପରମାଣୁ ଅସ୍ତ୍ର ସାରା ପୃଥିବୀକୁ ନଷ୍ଟ କରିଦେଇପାରେ। ଏବଂ ପରମାଣୁ ଅସ୍ତ୍ର ଗୁଡ଼ିକ ସାଧାରଣତଃ ନ୍ୟୁକ୍ଲିୟର ଫିଜନ୍ ପଦ୍ଧତିରେ କାର୍ଯ୍ୟକାରୀ ହୁଏ, କିନ୍ତୁ ହାଇଡ୍ରୋଜେନ୍ ବୋମା ଯେଉଁ ବର୍ତ୍ତମାନ ବାହାରିଲାଣି, ଏଥିରେ ନ୍ୟୁକ୍ଲିୟର ଫିଜନ୍ ଆଉ ଫ୍ୟୁଜନ୍ ଇଏ ଉଭୟ ଯାକ ଟେକ୍ନୋଲୋଜି ବ୍ୟବହାର ହେଉଛି। ଅର୍ଥାତ୍ ଇଏ ପରମାଣୁ ଅସ୍ତ୍ର ଠାରୁ ଆହୁରି ସାଂଘାତିକ କ୍ଷୟକ୍ଷତି କରିବ। ଦ୍ୱିତୀୟ କଥା ହେଉଛି, ଯଦି ହିରୋସୀମାର ଲିଟିଲ୍ ବୟ କଥା କୁହନ୍ତୁ କି ଅଗଷ୍ଟ 9ରେ ଯେଉଁଟା ହେଇଥିଲା 1945 ନାଗାସାକିର ଫ୍ୟାଟମ୍ୟାନ୍ କଥା କହିବେ, ତାହେଲେ ଏଥିରେ ପାଖାପାଖି ଯେଉଁ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ, ତା ପରବର୍ତ୍ତୀ 5ଟି ପିଢ଼ି, 7ଟି ପିଢ଼ି ବର୍ତ୍ତମାନ ଆସିଗଲେଣି, ସେମାନେ ମଧ୍ୟ ତାର ପ୍ରଭାବ ଭୋଗୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଅସ୍ତ୍ର ବ୍ୟବହାର ଯଦି ହୁଏ, ତାହେଲେ ଆଗାମୀ 10 ପିଢ଼ି ପର୍ଯ୍ୟନ୍ତ, 50 ପିଢ଼ି ପର୍ଯ୍ୟନ୍ତ କି 100 ପିଢ଼ି ପର୍ଯ୍ୟନ୍ତ ୟାର ପ୍ରଭାବ ହୁଏତ ପଡ଼ିପାରେ। ଏମିତି ବି ହେଇପାରେ ସାରା ପୃଥିବୀ ପୃଷ୍ଠରୁ ମାନବ ଜାତି କ'ଣ, ଅନ୍ୟ ଜୀବଜନ୍ତୁ, ସମସ୍ତ ଗଛ ପତ୍ର ଯାହା ରହିଛି ତାହା ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇପାରେ, ଏମାନେ ଉଭେଇ ମଧ୍ୟ ଯାଇପାରନ୍ତି। ତାପରେ ଆଉ ଗୋଟିଏ କଥା ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହିଁବି ଯେ ନିୟମ କ'ଣ ଅଛି। ଯଦି ଏଇ ପରମାଣୁ ଶକ୍ତି ସମ୍ପନ୍ନକୁ ଯେଉଁ ଦେଶଗୁଡ଼ିକ ଅଛନ୍ତି ତାଙ୍କୁ କଣ୍ଟ୍ରୋଲ ଭିତରେ ରଖିବା ପାଇଁ ନିୟମ କ'ଣ ଅଛି? ଏମାନେ ଯଦି ଫିଡ଼କି ଯାଆନ୍ତି, ଏମାନେ ଯଦି ପରସ୍ପର ବିରୋଧରେ ଆଗ୍ରେସନ୍ ଦେଖାନ୍ତି, ଯୁଦ୍ଧକୁ ଓହ୍ଲାନ୍ତି, ତାହେଲେ ସେମାନଙ୍କୁ ଅଟକାଇବା ପାଇଁ ନିୟମ କ'ଣ ଅଛି? ଅଟକାଇବା ପାଇଁ ନିୟମ ହେଉଛି ଏଇଆ ଯେ ଯେହେତୁ ବର୍ତ୍ତମାନର ପରମାଣୁ ଶକ୍ତି ଗୁଡ଼ିକ ବହୁତ ବଢ଼ିଗଲାଣି ଏବଂ 1945ର ଏଇ ବ୍ୟବହାର ପରେ 1970 ଦଶକ ବେଳକୁ ଗୋଟିଏ ଟ୍ରିଟି କରାଗଲା ଏବଂ ସେ ଟ୍ରିଟିର ନାଁ ହେଉଛି NPT। ଆମେ ଯଦି NPT ନାଁ ସବୁବେଳେ ଶୁଣିଥିବା, ତ NPT ନାଁ ହେଉଛି ଏଇଆ ଯେ Non Proliferation of Nuclear Treaties। ତେଣୁ ଏଇ ଯେଉଁ NPT ରହିଛି, ଏ NPTର ଅର୍ଥ ହେଉଛି ଏହା 1970 ଆରମ୍ଭ ହେଲା। ଏଥିରେ ପ୍ରଥମେ ଟପ୍ 5, ମୁଁ ଯେଉଁ ପ୍ରଥମେ କହିଲି ଯେ ଯେଉଁ ପାଞ୍ଚଟି ଦେଶ ପାଖରେ ସର୍ବାଧିକ ରହିଛି ପରମାଣୁ ଶକ୍ତି ସମ୍ପନ୍ନ ଯେଉଁମାନେ, ସେଇମାନେ ହିଁ ପ୍ରଥମେ ଟ୍ରିଟି ସାଇନ୍ କରିଥିଲେ ବା ଚୁକ୍ତି ସାଇନ୍ କରିଥିଲେ ଏବଂ ସେମାନେ ଆଗ ତାକୁ ଅସ୍ତ୍ରକୁ ପ୍ରୟୋଗ ନ କରିବା ପାଇଁ ବା ଆଉ ନ ବଢ଼ାଇବା ପାଇଁ ସେମାନେ ଗୋଟେ ଚୁକ୍ତି କରିଥିଲେ ଏବଂ ଏଥିରେ ସେମାନେ ପରମାଣୁ ଶକ୍ତି ବା ଜ୍ଞାନକୌଶଳକୁ ଅନ୍ୟ କାହାକୁ ନ ଦେବା ପାଇଁ ମଧ୍ୟ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ କେତେ ଅଧିକ ସଂଖ୍ୟାରେ ଦେଶ ଏମାନଙ୍କ ପାଖରେ ପରମାଣୁ ଅସ୍ତ୍ର ଆସିଲା। ତାହେଲେ ଏ ଅସ୍ତ୍ର ଆସିଲା କେଉଁଠୁ? ଏ ଅସ୍ତ୍ର ଗୁଡ଼ିକ ଆସିଲା କେଉଁଠୁ? ଏସବୁ ଏତେ ସବୁ ଦେଶ ପାଖରେ ଏତେ ଶକ୍ତି ଆସିଲା କେଉଁଠୁ? ଅର୍ଥାତ୍ ଏଇମାନେ ହିଁ ଦେଇଛନ୍ତି। ତେଣୁ ଏଇ ଦେଶ ଗୁଡ଼ିକ ଦେବା ଫଳରେ ହିଁ ବର୍ତ୍ତମାନ ପରମାଣୁ ଶକ୍ତି ଏତେ ବଢ଼ିଛି। ଏବଂ ବର୍ତ୍ତମାନ ପାଖାପାଖି ଆମେ ଯଦି କହିବା, ତାହେଲେ ଏମାନଙ୍କ ପାଖରେ ଯେଉଁ ରହିଛି ହାଇଲି ଏନରିଚ୍ଡ ୟୁରାନିୟମ, ଯେଉଁଥିରେ ପରମାଣୁ ଶକ୍ତି ତିଆରି ହୁଏ ବା ପରମାଣୁ ଅସ୍ତ୍ର ତିଆରି ହୁଏ, ଏଇ ଯେଉଁ HEW, ଏଗୁଡ଼ିକ ହେଉଛି ୟୁରାନିୟମ। ସାଧାରଣତଃ ଭାବରେ ଆମେ ଯଦି କହିବା, ତାହେଲେ 60% ଯଦି ଏନରିଚ୍ଡ ହେଲା, ତ ସେଥିରେ ପରମାଣୁ ଶକ୍ତି ସୃଷ୍ଟି ହୋଇଥାଏ, ଅର୍ଥାତ୍ ତାକୁ ବିଜୁଳି ବା ଅନ୍ୟ ଯେଉଁ ସିଭିଲିଆନ ୟୁଜ୍ ପାଇଁ ବ୍ୟବହାର କରାଯାଇପାରେ। କିନ୍ତୁ 90% ଯଦି ଆମେ ତାକୁ କହିବା ଯେ ଏନରିଚ୍ଡ ହେଲା, ସେଥିରେ ପରମାଣୁ ଅସ୍ତ୍ର ସେଥିରେ ନିର୍ମାଣ ହୁଏ। ଏବଂ ବର୍ତ୍ତମାନ ଏଇସବୁ ଦେଶଗୁଡ଼ିକ ଛଡ଼ା ଯେଉଁ ଦେଶଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇଲି, ଏଇ ଯେଉଁ ଅନେକ ଦେଶ ରହିଛନ୍ତି, ଏସବୁ ଦେଶଗୁଡ଼ିକ ପାଖରେ ପାଖାପାଖି 90% ଯେଉଁ ଏନରିଚ୍ ରହିଛି ୟୁରାନିୟମ, ଇଏ ରହିଛି ହାଇଲି ଏନରିଚ୍ଡ ୟୁରାନିୟମ। ତେଣୁ ଏଇ ଯେଉଁ 90% ଏନରିଚ୍ଡ ୟୁରାନିୟମ ରହିଛି ଏତେ ସବୁ ଦେଶଗୁଡ଼ିକ ପାଖରେ, ତା ମାନେ ସାରା ବିଶ୍ୱ ଯେ ବାରୁଦ ଗଦାରେ ଛିଡ଼ା ହେଇଛି, ଏଥିରେ ଆମେ ସହଜରେ କହିପାରିବା। ଏବଂ ବର୍ତ୍ତମାନ କଥା ହେଉଛି, ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ IAEA ଯେଉଁ ସଂସ୍ଥାଟି ରହିଛି ଆମର ଜାତିସଂଘ ଅଧୀନରେ, ଯେଉଁ ଜାତିସଂଘ ଅଧୀନରେ ରହିଛି International Agency for Atomic Energy ଯେଉଁଟା ରହିଛି, ଏଥିରେ ଇଏ କେବଳ ତନଖି କରିବା, ପରମାଣୁ ଶକ୍ତି ସମ୍ପନ୍ନ ବା ପରମାଣୁ ଅସ୍ତ୍ର ତିଆରି ସମ୍ପର୍କରେ ତନଖି କରିବା ଏବଂ ଦରକାର ପଡ଼ିଲେ ଜାତିସଂଘ ବା ଅନ୍ୟ ଦେଶଗୁଡ଼ିକର ଚାପ ପ୍ରୟୋଗ କରିକି ତାକୁ ବନ୍ଦ କରାଇବା, ଅତି ବେଶୀରେ ବଡ଼ ବଡ଼ ଦେଶଗୁଡ଼ିକ ତା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଛଡ଼ା ବର୍ତ୍ତମାନ ଏମିତି କୌଣସି ଉପାୟ ନାହିଁ ଯଦି ଆମେ କୌଣସି ଦେଶକୁ ରୋକିପାରିବା। ଯେମିତି ଆମେ ଯେଉଁ ନିକଟ ଅତୀତରେ ଆମେ ଇରାନ କଥା ଶୁଣିଥିବା ଯେ ଇରାନ ନାଁରେ ଆମେରିକା ଅଭିଯୋଗ କଲା ଯେ ଇରାନ ହେଉଛି ପରମାଣୁ ଅସ୍ତ୍ର ତିଆରି କରୁଛି ବୋଲି, କିନ୍ତୁ ଅନ୍ୟପକ୍ଷରେ ରୁଷିଆ କହିଲା ସେମିତି ଇରାନ ପାଖରେ ନାହିଁ। ଅର୍ଥାତ୍ ଏଇ ଦେଶଗୁଡ଼ିକ ହିଁ ତାଙ୍କରି ଭିତରେ ନିଜେ ଜଣେ ଯଦି ସପୋର୍ଟ କଲା, ଅନ୍ୟ ଜଣେ ବିରୋଧ କରିକିରି ଏଇ ଯେଉଁ ପରମାଣୁ କମ୍ପିଟିସନକୁ ବଢ଼େଇ ଚାଲିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପରମାଣୁ ଅସ୍ତ୍ରର ପ୍ରତିଯୋଗିତା ଆରମ୍ଭ ହୋଇଛି ରୁଷିଆର ପ୍ରୟୋଗ ଦ୍ୱାରା ଏବଂ ଆମେରିକାର ପ୍ରୟୋଗ ଦ୍ୱାରା, ବା ଉଭୟ ଆମେରିକା ଏବଂ ରୁଷିଆ ଯେଉଁ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି, ତାହେଲେ ଆଗାମୀ କିଛି ଦିନ ଭିତରେ ଯଦି ସେମାନେ ଏଇ ପରମାଣୁ ପରୀକ୍ଷଣ ସକାଶେ ଏତେ ରେଡ଼ିଏସନ୍ ହେବ ବା ଏତେ ଯଦି ପରମାଣୁ ଅସ୍ତ୍ରକୁ ସେମାନେ ସାମାନ୍ୟ ବି ପ୍ରୟୋଗ କରନ୍ତି, ତାହେଲେ ନିହାତି ଭାବରେ ସାରା ପୃଥିବୀ ନଷ୍ଟ ହୋଇଯିବ। ଏଥିରେ ଆଦୌ କେହି ଦ୍ୱିମତ ହେବାର ନାହିଁ। ଆମେ ଆଶା କରିବା ସେ ପରିସ୍ଥିତି ନ ଆସୁ।